ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 15ରୁ 21 ତାରିଖ, ଅର୍ଥାତ୍ ଅକ୍ଟୋବର ମାସର ଏ ତୃତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 7 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଚମତ୍କାର ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, କେଉଁ ସବୁ କାର୍ଯ୍ୟ ଆପଣଙ୍କର ବନିଯିବ, ତା ସହ କେଉଁ ପ୍ରକାରର ଏ 7 ଦିନରେ ଆପଣ ଧମାଲ ମଚେଇବେ, ସେସବୁ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏବେ ସେହି 7 ଦିନ ଆସିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ପୁରା ଖାସ୍ ସାବ୍ୟସ୍ତ ହେବାକୁ ଯାଉଛି। ତା ସହ ଆପଣଙ୍କ ଭାଗ୍ୟ ପୁରା ବଦଳିବାକୁ ଯାଉଛି। ଏ ସପ୍ତାହ ଆପଣଙ୍କ ପାଇଁ କହିବାକୁ ଗଲେ ଏପରି ସାବ୍ୟସ୍ତ ହେବାକୁ ଯାଉଛି କି ଆପଣଙ୍କ ଜୀବନରେ ପରିବର୍ତ୍ତନ ହିଁ ପରିବର୍ତ୍ତନ ହୋଇଯିବ। ଫ୍ରେଣ୍ଡସ୍, ପୂର୍ବ ସପ୍ତାହରେ ଚନ୍ଦ୍ର ଶନିଙ୍କର ବିଷଯୋଗ, ଚନ୍ଦ୍ରକେତୁଙ୍କର ଗ୍ରହଣ ଦୋଷ ଦେଖିଥିଲେ, ଯେଉଁ କାରଣ ପାଇଁ 5 ଦିନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। ମାନସିକ ଚିନ୍ତା, ମନରେ କେତେ ପ୍ରକାରର ସମସ୍ୟା ଦେଖାଦେଇଥିଲା। କିନ୍ତୁ ପୀଡ଼ିତ ଅବସ୍ଥାରୁ ଏବେ ଚନ୍ଦ୍ରମା ବାହାରୁଛନ୍ତି ତ ଏ ସପ୍ତାହକୁ ବହୁତ ହିଁ ଖାସ୍ ବନେଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ତୃତୀୟ ସପ୍ତାହ 15ରୁ 21 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଅକ୍ଟୋବରର ଥାର୍ଡ଼ ୱିକ୍ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କ'ଣ ସବୁ ଧମାଲ ରହିବ, କେଉଁ ଦିନ ବିଶେଷ ରହିବ ଆଉ କେଉଁ ଦିନ ଆପଣଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବ, ତ ଧ୍ୟାନପୂର୍ବକ ଭିଡ଼ିଓକୁ ଦେଖନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ପ୍ରଥମେ ଆରମ୍ଭ କରିବା 15 ତାରିଖ ରାତ୍ରି 9ଟା 14 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଏ ବିଶେଷ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ହିଁ ଖାସ୍ ହେବା ପାଇଁ ଯାଉଛି। ବିଦେଶ ସମ୍ବନ୍ଧିତ ଭଲ ଖବର ମଧ୍ୟ କହିବାକୁ ଗଲେ ଏ ସମୟରେ ଆପଣଙ୍କୁ ମିଳିପାରେ। ତା ସହିତ ଲଟେରୀର କିଛି ଖୁସି ଖବର ମିଳିପାରେ। ଏହା ସହ ଯଦି ଆମେ କହିବା ତ ଅଚାନକ ଆପଣଙ୍କୁ କୌଣସି ଗୁପ୍ତଧନ ମଧ୍ୟ ପ୍ରାପ୍ତି ହେବ। ତା ସହ କିନ୍ତୁ ଯଦି ପାରୁଛନ୍ତି, କୌଣସି ବି ଜିନିଷରେ ଏହି ଦିନରେ ନିବେଶ କରନ୍ତୁ ନାହିଁ। ନିବେଶ କରିଥିଲେ ଆପଣଙ୍କୁ ଏହା ଶୁଭ ସମାଚାର ପୂର୍ବରୁ ଯଦି କରିଥିବେ ତ ହେବ, କିନ୍ତୁ ଯଦି ଆଜିର ଦିନରେ ନୂଆ ନିବେଶ କରିବେ, ଆପଣଙ୍କର କ୍ଷତି ହୋଇପାରେ। ବିଦେଶରେ ଆପଣଙ୍କର ଆମଦାନୀ ବଢ଼ିଯିବ। IT sector କହିବାକୁ ଗଲେ ଆପଣଙ୍କର ପୁରା ମଜବୁତ ରହିବ। ଏ ବିଶେଷ ସମୟରେ ଯଦି ଆମେ କହିବା ପରମାନେଣ୍ଟ ରେସିଡେନ୍ସ ବିଷୟରେ, ତ ଆପଣଙ୍କୁ ସେସବୁ କ୍ଷେତ୍ରରେ ଶୁଭ ସମାଚାର ମିଳିବ। ବିଶେଷ ସମୟରେ ଆପଣଙ୍କର କେବଳ ଦାମୀ ଜିନିଷ ପ୍ରତି ଭୁଲରେ ବି ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ଏହା ସହ ଟିକେ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କର ଦୁର୍ଘଟଣା ହେବାର ବି ସମ୍ଭାବନା ରହିଅଛି। କାହାରି ସହ ବି ତର୍କ ବିତର୍କରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ହିଁ ହଇରାଣରେ ପଡ଼ିବାକୁ ପଡ଼ିବ। କାରଣ କାହାରି ବି ସହ ଆପଣଙ୍କର ଲଢ଼େଇ ଝଗଡ଼ା ବହୁତ ଶୀଘ୍ର ଏ ସମୟରେ ହୋଇପାରେ। କିନ୍ତୁ ଏହି ଦିନରେ ଚାକିରିରୁ ବଞ୍ଚିତ ଥିବା ଲୋକମାନଙ୍କୁ ଭଲ ଜବ୍ ମଧ୍ୟ ମିଳିଯିବ। ଏ ସମୟରେ ଲୋନ୍ର ପ୍ରକ୍ରିୟା ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ବି ମିଳିଯିବ। ଜାଣିବା 15 ତାରିଖ ରାତ୍ରି 9:14 ପରର ସମୟ, 16 ଓ 17 ତାରିଖ ଦିବା 1 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ସପ୍ତାହର ବହୁତ ଖାସ୍ ମହତ୍ତ୍ୱପୂର୍ଣ୍ଣ ଦିନ ଏ ଦିନ କହିବାକୁ ଗଲେ ରହିବ। ତା ସହିତ ମ୍ୟାରେଡ୍ ଲାଇଫ୍ ପୁରା ମଜବୁତ ରହିବ ଏବଂ ମ୍ୟାରେଡ୍ ଲାଇଫ୍ ଆପଣଙ୍କର ରୋମାଣ୍ଟିକ୍ ମଧ୍ୟ ସାବ୍ୟସ୍ତ ହେବ। ଯଦି ଦେଖାଦେଖି ପ୍ରକ୍ରିୟା ଚାଲୁଛି ତ ଭଲ ଜୀବନସାଥୀ ଆପଣଙ୍କୁ ମିଳିଯିବ। ଏ ସମୟରେ କହିବାକୁ ଗଲେ ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ତା ସହିତ ଯଦି ଆମେ କହିବା ତ ରିଲେସନସିପ୍ରେ କୌଣସି ଅସୁବିଧା ଆସିବ ନାହିଁ। ସନ୍ତାନ ସମ୍ବନ୍ଧିତ କୌଣସି ବି କ୍ଷେତ୍ରରେ ଆପଣଙ୍କୁ କହିବାକୁ ଗଲେ ଭଲ ଖୁସି ଖବର ମଧ୍ୟ ମିଳିପାରେ। ଆପଣଙ୍କ ଜୀବନରେ ସନ୍ତାନର ହସ ଖୁସି ଭରି ଉଠିବ। ଯେଉଁମାନେ ନିଜେ ଘରକୁ ଦାମୀ ଜିନିଷ ଆଣିବାକୁ ଚାହୁଁଥିଲେ ବା ଘର ସମ୍ବନ୍ଧିତ କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହିଁ ଭଲ ସାବ୍ୟସ୍ତ ହୋଇଯିବ। ନିଜ ସହ ନିଜର ସଜାବଟରେ ଆପଣ ଧ୍ୟାନ ଦେବେ। ସଜେଇ ହେବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ।
ତା ସହ ବନ୍ଧୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଗିଫ୍ଟ ମଧ୍ୟ କହିବାକୁ ଗଲେ ମିଳିପାରେ। ଯାତ୍ରା ମଧ୍ୟ ବିନା କୌଣସି ଅସୁବିଧାରେ ଆପଣଙ୍କର କହିବାକୁ ଗଲେ ହୋଇଯିବ। ଏ ସମୟରେ ବ୍ୟାପାରୀମାନଙ୍କ ବିଷୟରେ ଯଦି କହିବା, ତ ବ୍ୟାପାରୀମାନଙ୍କ ଠାରେ କେବଳ ଧନ ହିଁ ଧନ ବର୍ଷା ହେବ। ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ଯିଏ ଯେତେ ଡେଲି କମାଉଛି, ଏ ସମୟରେ କହିବାକୁ ଗଲେ ତାଠାରୁ ଚାରିଗୁଣା ଅଧିକ ଧନ କମାଇବେ। ତା ସହିତ ଏ ଦିନ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହେଉଛି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ରାଶି ଉପରେ ବସିବ। ଶାରୀରିକ ଉର୍ଜା ସମ୍ବନ୍ଧିତ କୌଣସି ଅସୁବିଧା ଆପଣଙ୍କୁ ଦେଖାଦେବ ନାହିଁ। ସମୟର ସଦ୍ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଯେପରି ଚାହିଁବେ ସେପରି ଫଳ କହିବାକୁ ଗଲେ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ। ଏବେ ଆସନ୍ତୁ 17 ତାରିଖ ଦିବା 1 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ, 18, 19 ଏବଂ 20 ତାରିଖ ଦ୍ୱିପ୍ରହର 2ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଫ୍ରେଣ୍ଡ, ସେହି ବିଶେଷ ସମୟ କହିବାକୁ ଗଲେ ଗୁପ୍ତଧନ ଆପଣଙ୍କୁ ପ୍ରାପ୍ତି ହେବ। ପୁରୁଣା କରିଥିବା ନିବେଶରୁ ଆପଣଙ୍କୁ ଲାଭ ମିଳିବ। ତା ସହ ଦିନ କହିବାକୁ ଗଲେ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। କାମର ପ୍ରେସର, ବେମାରୀ, ଶରୀର ସମ୍ବନ୍ଧିତ ଇସ୍ୟୁ, ପେଟ ରୋଗ ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଏ ଦିନ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ, ତେଣୁ ଧ୍ୟାନ ଟିକେ ଦିଅନ୍ତୁ। ନିଜ ଲୋକଙ୍କ ଶରୀରର ମଧ୍ୟ ଟିକେ କହିବାକୁ ଗଲେ ଏ ସମୟରେ ଆପଣ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା 20 ତାରିଖ ଦ୍ୱିପ୍ରହର 2ଟା ପରର ସମୟ, ଅର୍ଥାତ୍ 21 ତାରିଖ ବିଷୟରେ। ଏ ସପ୍ତାହ କହିବାକୁ ଗଲେ ପୁରା ସପ୍ତାହର ବେଷ୍ଟ ଦିନ 21 ତାରିଖ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। କହିବାକୁ ଗଲେ ଏ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଯେଉଁ ସମୟରେ ଆପଣଙ୍କର ଲଟେରୀ ଲାଗିପାରେ, ମହା କରୋଡ଼ପତି ବନିବାର ଯୋଗ ରହିଛି। ଅଟକିଥିବା ପଇସା ଆପଣଙ୍କୁ ମିଳିବ। ଷ୍ଟକ୍ ମାର୍କେଟ, କମୋଡିଟି ସେକ୍ଟରରୁ ଆପଣଙ୍କୁ ଲାଭ ମିଳିବାର ଥିଲା। ଆମଦାନୀ ଜରିଆରେ ଏକରୁ ଅଧିକ ରହିବ। ଗ୍ରାହକ ଆପଣଙ୍କ ଆଡ଼କୁ ଆସିଯିବେ। ବଡ଼ ଡିଲ୍ ମଧ୍ୟ କହିବାକୁ ଗଲେ ଆପଣ ଏ ସମୟରେ ସାଇନ୍ କରିପାରନ୍ତି। ଟେଣ୍ଡର ମଧ୍ୟ ଆପଣଙ୍କୁ ମିଳିବ। ସରକାରୀ କାର୍ଯ୍ୟ ପାଇଁ ମଧ୍ୟ ଏ ଦିନ ବହୁତ ଭଲ ରହିବ। ସିଂହ ରାଶିର କୌଣସି ବ୍ୟକ୍ତି ଏପରି ନୁହନ୍ତି କି ଏ ସମୟରେ ନିଜର କାମ କରିବେ ନାହିଁ। ଯେଉଁ କାମରେ ବାହାରିବେ, ସେ କାମ ଆପଣଙ୍କର ବନିଯିବ। ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏ ସମୟରେ କେବଳ ଆପଣଙ୍କୁ ଧନ ହିଁ ଧନ ମିଳିବା ପାଇଁ ଯାଉଛି। ତା ସହିତ ବିଗିଡ଼ି ଯାଇଥିବା କାର୍ଯ୍ୟ ଆପଣଙ୍କର ବନିବା ସହ ବିଗିଡ଼ି ଯାଇଥିବା ସମ୍ପର୍କ ମଧ୍ୟ ମଜବୁତ ହୋଇଯିବ। ତା ସହିତ ଆପଣଙ୍କୁ ଖୁସି ମଧ୍ୟ ଅନୁଭବ ହେବ। ଆପଣଙ୍କ ଜୀବନରେ ବଡ଼ ଖୁସି ଏ ଦେଢ଼ ଦିନରେ ଦେଖାଦେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହର ଆପଣଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ। 15କୁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 5 ରହିବ। 16 ଏବଂ 17 ତାରିଖକୁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। 18, 19 ଓ 20 ତାରିଖକୁ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 9 ରହିବ। 21 ତାରିଖକୁ ଶୁଭ ରଙ୍ଗ ହୋଇଛି ସବୁଜ ଓ ଶୁଭ ଅଙ୍କ 3 ରହିବ। 15 ତାରିଖ ଦିନ ମୁଗର ଦାନ ଗରିବ ଅସହାୟ ବ୍ୟକ୍ତିଙ୍କୁ କରନ୍ତୁ। 18, 19 ଓ 20 ତାରିଖରେ ବିଶେଷ କରି ମଥାରେ କେଶରର ତିଳକ ଲଗାନ୍ତୁ ଓ ମିଠାର ଦାନ ମଧ୍ୟ ଯଦି ପାରୁଛନ୍ତି ତ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସାପ୍ତାହିକ ରାଶିଫଳ। ଅକ୍ଟୋବର 15ରୁ 21 ତାରିଖ, ଅର୍ଥାତ୍ ଅକ୍ଟୋବର ମାସର ତୃତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ସେ ବିଷୟରେ କିଛିଟା ଇନଫର୍ମେସନ୍। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।